ଉଦୟଗିରିର କଳିଙ୍ଗା ଘାଟିରେ ଭୂସ୍ଖଳନ। ବର୍ଷା ଯୋଗୁଁ ପାହାଡ଼ରୁ ଭୁଶୁଡ଼ିଗଲା ମାଟି ଅତଡ଼ା। କନ୍ଧମାଳରୁ ଗଞ୍ଜାମ ଯାତାୟାତ ଠପ୍। ଦୁଇ ପାର୍ଶ୍ୱରେ ଅଟକିଛି ବହୁ ଗାଡ଼ିମୋଟର। ଅକ୍ଟୋବର 9ରେ ପ୍ରକାଶ ପାଇବ ନୂଆପଡ଼ା ଉପନିର୍ବାଚନର ଚୂଡ଼ାନ୍ତ ଭୋଟର ତାଲିକା। ନିର୍ବାଚନ ମଣ୍ଡଳୀରେ ମତଦାନ କେନ୍ଦ୍ର 302ରୁ 358କୁ ବୃଦ୍ଧି। ପୁରୁଷ ଭୋଟରଙ୍କ ସଂଖ୍ୟା 1,22,103, ମହିଳା ଭୋଟରଙ୍କ ସଂଖ୍ୟା 1,26,132। ଅଭିନେତା ବୁଦ୍ଧାଦିତ୍ୟ ମହାନ୍ତି ଅସୁସ୍ଥ। ଫୁସ୍ଫୁସ୍ ସଂକ୍ରମଣ ସମସ୍ୟା ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ଅଡିଓ ଜାରି କରି ନିଜେ ଦେଇଛନ୍ତି ସୂଚନା। କେବେ ଦୂର ହେବ ମୌଳିକ ସମସ୍ୟା? ବର୍ଷାରେ ଶୋଚନୀୟ ସାଲେପୁର ବ୍ଲକର ମିର୍ଜାପୁର ଗୋବରୀ ବନ୍ଧ ରାସ୍ତାର ଅବସ୍ଥା। ଲୋକେ ହନ୍ତସନ୍ତ। ସମସ୍ୟାର ସମାଧାନ ନ କଲେ ଭୋଟ ବର୍ଜନ କରିବାକୁ ସ୍ଥାନୀୟ ଲୋକଙ୍କ ଚେତାବନୀ। ପାଣିପାଗ ବିଭାଗର ସୂଚନା, 26 ତାରିଖ ବେଳକୁ ଆଉ ଗୋଟିଏ ଲଘୁଚାପର ସମ୍ଭାବନା। ବର୍ଷାରେ ଭିଜିବ ଦଶହରା। ଆସନ୍ତା 24 ଘଣ୍ଟାରେ ରାଜ୍ୟରେ ପ୍ରବଳ ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଟଗାଁ ବାଲିଯୋଡ଼ିରେ ଧୁମଧାମରେ ପାଳିତ ଖୁଦୁରୁକୁଣୀ ଓଷା। ଅତୀତର ପରମ୍ପରାକୁ ରୂପ ଦେଲେ ଗାଁର କୁନି କୁନି ପିଲା। ମନମୋହିଲା ତପୋଇ ସାଧବ ପୁଅ ସାଧବ ବୋହୂ ବେଶରେ ନାଟକ ପରିବେଷଣ।